ସୁପ୍ରଭାତ। ଆଜିର ନୀତିଶିକ୍ଷା। ଆମ ପାଖରେ ଟଙ୍କା ବହୁତ ଅଛି, କିନ୍ତୁ ସ୍ୱାସ୍ଥ୍ୟ ଖରାପ। ସ୍ୱାସ୍ଥ୍ୟ ବି ଠିକ୍ ଅଛି, କିନ୍ତୁ ପତ୍ନୀ ଖରାପ। ପତ୍ନୀ ବହୁତ ଭଲ, କିନ୍ତୁ ପିଲା ବାଳୁଙ୍ଗା। ପିଲା ଆଜ୍ଞାକାରୀ, କିନ୍ତୁ କାମଧନ୍ଦା କିଛି ନାହିଁ। କାମଧନ୍ଦା ବି ଠିକ୍ ଚାଲିଛି, କିନ୍ତୁ ପଇସା ମିଳୁନାହିଁ। ଜୀବନରେ ଯେତେ ଦିନ ବଞ୍ଚିବା, ନିଶ୍ଚିନ୍ତ କିଛି ନା କିଛି ସମସ୍ୟା ଲାଗି ରହିଥିବ। ଏଥିପାଇଁ ବିବ୍ରତ ହେବା ଉଚିତ ନୁହେଁ। ଆମେ ଜାଣିଛୁ, ଯେଉଁ ଚାବିରେ ତାଲା ପଡ଼େ, ସେ ଚାବିରେ ତାଲା ଖୋଲିଯାଏ। ଏଣୁ ଜୀବନରେ ଯେତେ ସମସ୍ୟା ଆସୁନା କାହିଁକି, ଧୈର୍ଯ୍ୟର ସହିତ ମୁକାବିଲା କଲେ ସବୁ ସମସ୍ୟା ସମାଧାନ ହୋଇଯିବ। ଆଜି ହେଉଛି 16 ଫେବୃଆରୀ 2021 ମସିହା, କୁମ୍ଭ 5 ଦିନ, ମଙ୍ଗଳବାର, ମାଘ ଶୁକ୍ଳ ପଞ୍ଚମୀ ତିଥି, ରେବତୀ ନକ୍ଷତ୍ର, ଶ୍ରୀ ପଞ୍ଚମୀ ସରସ୍ୱତୀ ପୂଜା।
ପ୍ରସ୍ତୁତକର୍ତ୍ତା ନ୍ୟୁଜ୍ 3D web. ଧନ୍ୟବାଦ।